ଲବଣା, କୁଶଳରେ ଅଛ ତ ସମ୍ରାଟ ଲବଣା?
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
ନାରାୟଣ ନାରାୟଣ।
ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ
ଏଇଟା କେଉଁଠି ଥିଲା ବାପାଜିଟା? ଏଇଟା କେଉଁଠି ଥିଲା?
କୁହନ୍ତୁ ଦେବର୍ଷି, ଆଜି କିମ୍ବା ଆଗମନରେ ମଧୁପୁରେ ମୋର?
ଲବଣା। ନାରାୟଣ ନାରାୟଣ। ଲବଣା, ଦେଖୁନ, ଇଏ ଦେବର୍ଷି ନାରଦ ବହୁତ ଦିନ ହେଲା ତୋର ଏ ମଧୁପୁର କଣ୍ଟକ କୁଶଳ କି ଅକୁଶଳ, ସେଥିପାଇଁ ଚାଲି ଆସିଲି ତୋହରି ନିକଟ।
ଦେବର୍ଷି, ଦେବର୍ଷି, ହେ ମହାପାପୀ ଲବଣାସୁର ହୃଦୟରେ କେବଳ ପ୍ରଜ୍ୱଳିତ ହୋଇ ଉଠେ ପ୍ରତିଶୋଧର ବହ୍ନି।
ଲବଣା, ନାରାୟଣ ନାରାୟଣ। ଆରେ ଆରେ ଆରେ, ଏ କାହାର ଉପରେ ଏଡ଼େ କ୍ରୋଧ ବହ୍ନି? ନ ପାରଇ ବୁଝି ମୁହିଁ ଏହାର କାରଣ।
ଏ ନ ଜଣକେ ମୁନିବର ଅଯଥା ନରେନ୍ଦ୍ର, ଏ ନ ଜଣକେ ମୁନିବର ଅଯଥା ନରେନ୍ଦ୍ର, ଏ ଦଶରଥ ସୁତ ସେଇ ନାମ ରାମଚନ୍ଦ୍ର, ସେହି ପାପିଷ୍ଠ ଧ୍ୱଂସ କରିଅଛି ଲଙ୍କା ନଗର। ଏ ନକୁଳ ଦଶନନ କରିଛି ନିହତ, I ନୌକେଶୀ ମୋର କରାଇଛି ସତ୍ୟ, ସେହି ଦଶରଥ ସୁତ କରିବାକୁ ତାହାକୁ ନିହତ। ଏ ପାଦ ସ୍ପର୍ଶ କରି ତାର କରିଛି ସଫା, ଅଯୋଧ୍ୟାର ରଘୁବଂଶୀ କରିବି ନିପାତ, ନ ରଖିବି ମୁହିଁ ଜଣେ, ଦଗ୍ଧ କରିବି ରକ୍ତ ଆଶା ଜଣେ। ଏ ଶ୍ରୀରାମ ସପକ୍ଷେ ଯେବେ ପିପାସୁର ନର, ସର୍ବେ ମିଳି କରି ଯେବେ କରିବେ ସମର, ନାହିଁ ତାଙ୍କ ପରି ତାର ନରୀ କହେ ହୋଇବେ ପତନ ହେ।
କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି,
ଶୟନ ସପନ ସଦା ଜାଗରଣେ କର ଶ୍ରୀରାମଙ୍କର ଗୁଣଗାନ।
ହଁ, ଆଚ୍ଛା,
କରିଛ କି ପ୍ରତିକାର ତାର ରାଜା?
କଣ କହିଲ ଦେବର୍ଷି? ସଦା ପଦ୍ମର ଗାନ କରି ସେଇ ରାମ ନାମ ନିତ୍ୟ।
ଶୁଣ ଲବଣାରେ, କହୁଛି ତତେ ବୁଝାଇ,
ଆଚ୍ଛା,
ନ ହୁଆ ସୀତା ସୟାକାର, ନ ହୁଆ ସୀତା ସୟାକାର, ପ୍ରକାଶିନୀ ମୁହିଁ।
ହଁ, ଆଚ୍ଛା,
ନାମ ବଇ ଏହା ଜାଣି କରି କେ ସାହସ କରିବାଇ,
ହଁ, ସତ
ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଶିକ୍ଷା ଦବାଇ।
ସତ।
କାତର ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି, ଶୟନ ସପନ ସଦା ଜାଗରଣ, ଶ୍ରୀରାମ ଚରଣ ସେ ପବିତ୍ର ନାମ ଗଣ୍ଠି ଧନ କରିଛଇ। ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପାଇ।
ଦେବର୍ଷି, କଣ କହିଲ ଦେବର୍ଷି? ବୌଦ୍ଧକୁ ରାଣୀ ଶିଖାଉଛି ସଦା ରାମ ନାମ ନିତ୍ୟ।
ନାରାୟଣ।
ଓ କଣ ଶୁଣିଲା ଏ କର୍ଣ୍ଣ ମୋହର?
ବନିଆ ତଛ କରିନି ବ୍ୟାଘାତ ସନ୍ଦେହ ନିଜେ ଯିବାଇ।
ସଦା
ଯିଏ ସତୁତର ତାଙ୍କର ଠାକୁର, ଯିଏ ସତୁତର ତାଙ୍କର ଠାକୁର, ନରସିଂହ ଗୀତେ ବାଣୀ।
ଦେବର୍ଷି, ଓ ଦେବର୍ଷି, ଗୀତେ ଗର୍ବ ସେ ରାଣୀ ଚପଳାର, ସେ ପୁଣି ମୋ ପୁରରେ ରହି ପୌଚା କରିବ ସେଇ ନିର୍ବୋଧ ରାମର ନାମ।
ନାରାୟଣ ନାରାୟଣ ନାରାୟଣ
ନାଇଁ ଦେବର୍ଷି, ନାଇଁ ଦେବର୍ଷି, ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ।
ଦେବର୍ଷି, ହଁ,
ରାଜା, ବୁଝି ବିଚାରିଣ କାର୍ଯ୍ୟ କର ଧୀର ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ସର୍ବଶେଷରେ ନାରାୟଣ ନାରାୟଣ ନାରାୟଣ।
ଏଇ ଦେବର୍ଷି, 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 ଦେବର୍ଷି। କାକା,
ପୁତୁରା,
ଦେବର୍ଷି ନାରଦ ଯାହା କହିଗଲେ ଏ କଥାଟା କଣ ସତ୍ୟ କାକା?
ହଁ, ସତ୍ୟ, ବିଲକୁଲ କୁଲୁ ବିଲକୁଲ କୁଲୁ ସତ୍ୟ।
ମୂର୍ଖ! ଏ କଥାଟା ଆଗରୁ ଜାଣିଥିଲ ଯଦି ମୋ ଆଗରେ ତୁମେ ନ କହିଲ କାହିଁକି?
ବୁଝିଲୁ ପୁତୁରା, ମୋର କିଛି ଦୋଷ ନାହିଁ। ରାଣୀ ମା ମତେ କରିଛନ୍ତି ମନା, ତେଣୁ ତା ବାପା ସେ କରିଲା ହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇଅଛ ମେଳ।
ମୁଁ ନାଇଁ ନାଇଁ, ଜମାରୁ ନାହିଁ।
ମୁଁ ତୁମକୁ ଆଜି ନ କରିବି କ୍ଷମା, ନିଶ୍ଚୟ ଦେବି ମୃତ୍ୟୁଦଣ୍ଡ। କାକା, ଏଇଥର ପାଇଁ ତମକୁ ମୁଁ କ୍ଷମା କରିଦେଲି, କ୍ଷମା କରିଦେଲି, କ୍ଷମା କରିଦେଲି, କ୍ଷମା କରି। କିନ୍ତୁ ମନେ ରଖ, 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 ପୁନର୍ବାର ଏପରି ଭୁଲ ତୁମେ ଆଉ ଯେପରି ନ କର।
ନାଇଁ ନାଇଁ, ଆଉ ଜମା ହବ ନାହିଁ।
ମନେ ରହିଲା ତ?
ହଁ
ନାଇଁ, ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତପୁର,
ହଁ, ଯା ଯା ଯା।
ଆଉ ଦେଖିବି ଯଦି ମାତା ବଦ୍ଧ ସେ ରାମ ମନ୍ତ ହୁଅନ୍ତୁ ଫାସିତ, ସେ ଦୁହିଁକୁ ମୁଁ ବୁଝାଇ କହିବି। ଆଉ ଯଦି ନ ମାନିବେ ପ୍ରଚଣ୍ଡ ମୋହର, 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 ମୁଁ ତାଙ୍କୁ ଦେବି ଜୀବନ୍ତ ସମାଧି, ସମାଧି, ସମାଧି।
ଦୟା ମାୟା ସ୍ନେହ ମମତା କିଛି ନ ରଖିବ ଏ ମହାତପି ଲବଣାସୁର, କାରଣ ମୁଁ ଶିବଙ୍କ ବରରେ ବଳିଆନ। ଆସୁଛି କାକା।
ହଁ, ଯା ଯା।
ଶିବ ଶମ୍ଭ ଶମ୍ଭ।
ହେ, କିଏ ପିଟା ପିଟିଲୁ ଏ ପୁତୁରା? ତ ଘରେ ବସ ବୁଢୁରେ ବସ ବୁଢା, ମରିବୁ, ଆଉ ଅଳ୍ପ ଦିନ ଭିତରେ ମରିବୁ। ଯମ ତାର ଆୟୁଷ ପୋଛି ଦେଲା ବେ ପୁତୁରା। ଏଟା ମରେ ମରେ ହେଲାଣି ବଡ ଉତ୍ପାତ। ହେ କକା ଭାଇ ଚୁଟି ଧରି କହି କଲା ଯାହା ହରକତ। ତରାଇ କନ୍ଦାଇ ବଳକୁ ଦେଖାଇ କହେ ମତେ ପାଇବା ତୃତ। ମୋର ସିଂହାସନ ନେଲା ବଳ ପାପି ମଧୁଦତ୍ତ ସୁତ। ସିଂହାସନ ଦାବି କଲେ ଯାଏ ଦେବୀ ମୁହଁକୁ ମାରୁଛି ଲାତ। ବାପା ସେ ଚକର ପୁରୀ ଯାଏ ପ୍ରାଣ ହୁଏ କଣ୍ଠଗତ। ହେ ବାହା ହେବି ବୋଲି କହିଲି, ନାସ୍ତି କରିଦେଇ ଚାଲିଗଲା। ହଉ, ଯାଉଛି କେଉଁଠୁ ଗୋଟାଏ ପୁରୋହିତ ଠିକ କରି ସାହାରା ଗଛକୁ ବାହା ହୋଇପଡ଼ି। ଅବଶ୍ୟ